ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ୱେ ଅଫ୍ ସକ୍ସେସ୍କୁ। ଆଜି ଆମେ ଦେଖିବା National Park and Wildlife Sanctuary। ତ ଡେରି ନକରି ଆମେ ଷ୍ଟାର୍ଟ କରିବା National Park and Wildlife Sanctuary। ତ ଷ୍ଟାର୍ଟ କରିବା ଆମେ National Park and Wildlife Sanctuary। ଏଇଟା MCQ ନୁହଁ, ଏଇଟା ଷ୍ଟେଟ୍ ୱାଇଜ୍ ଆମେ ଟ୍ରାଏ କରିବା। ତ ଷ୍ଟେଟ୍ ୱାଇଜ୍ ଦେଖିବା, ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରି। ତ ଆମର ଫାର୍ଷ୍ଟ ୟୁନିୟନ୍ ଟେରିଟୋରି ଆମେ ଦେଖିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଦେଖିବା। ତ ଫାର୍ଷ୍ଟ ହେଉଛି କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ। ଫାର୍ଷ୍ଟ ହେଉଛି କ'ଣ ନା କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ଗଲଥିଆ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ମିଡିଲ୍ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ park. ତାପରେ ହେଉଛି ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ନର୍ଥ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ park. ତାପରେ ହେଉଛି ସାଉଥ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ park. ତାପରେ ହେଉଛି ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ। ତାପରେ ହେଉଛି ସାଡେଲ୍ ପିକ୍, ସାଡେଲ୍ ପିକ୍ ଆମର ଯେଉଁଟା ସାଡେଲ୍ ପିକ୍। ତ ଆମେ ଏଇଟାକୁ ଦେଖିଦେବା। ଫାର୍ଷ୍ଟ ହେଉଛି କ'ଣ ନା କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ। ଏଇଟା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କଟା? ନା ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଆମରି 1992, 1992ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଆମର ନା 1992। ଦେନ୍ ଆମର ହେଉଛି ଗଲଥିଆ ନ୍ୟାସନାଲ୍ ପାର୍କ। ଗଲଥିଆ ନ୍ୟାସନାଲ୍ ପାର୍କ ଆମର ବି ସେଇ 1992, 1992ରେ ଏଇଟା ବି ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର ଅଛି କ'ଣ ନା ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1983ରେ, 1983, 1983ରେ। ତାପରେ middle button island national park. Middle button island national ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1983, 1983ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର ହେଉଛି ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କ। ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କଟା ଆମର 1987, 87ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତ ଦେନ୍ ଦେଖିବା ନର୍ଥ ବଟନ୍ ଆଇଲ୍ୟାଣ୍ଡ। ନର୍ଥ ବଟନ୍ ଆଇଲ୍ୟାଣ୍ଡଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1979, 79ରେ ନର୍ଥ ବଟନ୍ ଆଇଲ୍ୟାଣ୍ଡଟା ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଦେଖିବା ସାଉଥ ବଟନ୍। ସାଉଥ ବଟନ୍ଟା ଆମର କେବେ ହେଇଥିଲା? ସାଉଥ ବଟନ୍ଟା ଏଇଟା ଆମର 1987ରେ ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା ସାଉଥ ବଟନ୍ଟା। ଆଉ ଏଠି ଆମକୁ ଦେଖିବାକୁ ପାଇବା ଡଲଫିନ୍, ଆଉ ଯେଉଁ କହିଥିଲି ସି କାଉ ଯେଉଁଟା ଆମର ସେଇଟା, ଆଉ ବ୍ଲୁ ୱେଲ୍, ଏମିତି ମେରାଇନ୍ ଯେଉଁ ଲିଜାର୍ଡ ଏକା ବି ଏଠି ଦେଖିବାକୁ ପାଇବା। କେଉଁଠି ନା ସାଉଥ ବଟନ୍ ଆଇଲ୍ୟାଣ୍ଡରେ। ଦେନ୍ ଆମର ହେଉଛି ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଆମର ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1996, 96ରେ ଆମର ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର ଦେଖିବା କ'ଣ ନା ସାଡେଲ୍ ପିକ୍। ସାଡେଲ୍ ପିକ୍ ଆମର ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1979, 1979 ମାନେ 1979ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ହେଉଛି ଆମର କେଉଁଟାରେ ନା ଆଣ୍ଡାମାନ ଆଉ ନିକୋବରରେ ଯେଉଁତକ ଇମ୍ପୋର୍ଟାଣ୍ଟ। ଆଉ ଏତିକି ଆମର ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି ନା ଆଣ୍ଡାମାନ ଆଉ ନିକୋବରରେ। ଦେନ୍ ଆମେ ଦେଖିବା ନେକ୍ସଟ। ନେକ୍ସଟ ଆମର ଅଛି କ'ଣ ନା ଆମର ନେକ୍ସଟ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କ'ଣ କ'ଣ ଅଛି ନା ହେଉଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ତ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ପାପିକୋଣ୍ଡା ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ପାପିକୋଣ୍ଡା ନ୍ୟାସନାଲ୍ ପାର୍କଟା ଆମର 2008ରେ ଏଷ୍ଟାବ୍ଲିଶ ହେଇଥିଲା। କେବେ ନା 2008ରେ। ଏଠି ଆମର କ'ଣ କ'ଣ ଦେଖିବାକୁ ପାଇବା ନା ଏଠି ଆମର ରୟାଲ ବେଙ୍ଗଲ ଟାଇଗର ଦେଖିବା, ଆଉ ଲେଓପାର୍ଡସ୍ ଦେଖିବା, କିଙ୍ଗ କୋବ୍ରା ଦେଖିବା। ଆଉ ଏଇଟା ଗୋଟେ ବାୟୋସ୍ଫିୟର ଏରିଆରେ ବି ଗୋଟେ ଯାଉଛି। କେଉଁଟା ନା ଆମର ପାପିକୋଣ୍ଡାଟା। ଦେନ୍ ଦେଖିବା କ'ଣ ନା ଆମର ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି ନା ଏଇଟା ବି ଆମର ଅଛି ଆନ୍ଧ୍ରପ୍ରଦେଶରେ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1989, 89ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା।
କେଉଁଟା ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଥିବା ଭେଙ୍କଟେଶ୍ୱରଟା 1989ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ହେଉଛି ଆମର କ'ଣ ନା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2005ରେ, କି ମାନେ 2005ରେ କିନି ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କଟା। ତ ନେକ୍ସଟ ଯିବା। ନେକ୍ସଟ ଆମର ଅଛି କ'ଣ ନା ନେକ୍ସଟ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଦେଖିବା, ଆମ ଅରୁଣାଚଳ ପ୍ରଦେଶରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ। ଆମର ଦୁଇଟା ମୌଲିଂ ନ୍ୟାସନାଲ୍ ପାର୍କ ଗୋଟେ, ଆଉ ଆମର ଏଇଟା ହେଉଛି ନମଦଫା। ମୌଲିଂ ନ୍ୟାସନାଲ୍ ପାର୍କଟା, ମୌଲିଂ ନ୍ୟାସନାଲ୍ ପାର୍କ ଆମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ହେଉଛି 1986, 1986ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ନମଦଫାଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1974, 74ରେ ନମଦଫା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଦେଖିବାକୁ ପାଉଛେ ଆମେ ନମଦଫାରେ ଟାଇଗର ଦେଖିବାକୁ ପାଉଛେ। କେଉଁଠି? ନମଦଫାରେ ଆମେ ଟାଇଗର ଦେଖିବାକୁ ପାଉଛେ। ଏଇଟା ଆମର ଦୁଇଟା କେଉଁଠି ଏକ୍ସଟ୍ରା ଅଛି ନା ଅରୁଣାଚଳ ପ୍ରଦେଶରେ ଦୁଇଟାଙ୍କ ଅଛି। ଦେନ୍ ଦେଖିବା ଆମେ ଆସାମ। ଆସାମରେ ହେଉଛି ଆମର କ'ଣ କ'ଣ ନା ଦିବ୍ରୁ ସାଇଖୁଆ, କାଜିରଙ୍ଗା, ମାନସ, ଓରାଙ୍ଗ ଆଉ ଏଇଟା ହେଉଛି ନାମେରି। ନାମେରି ଆମର ଯେଉଁଟା। ତ ଦିବ୍ରୁ ସୈଖୁଆ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର 1999ରେ ଏଷ୍ଟାବ୍ଲିଶ ହେଇଥିଲା। ହେଲା କି ଆମର ଏଇଟା ବ୍ରହ୍ମପୁତ୍ର ନଦୀ ପାଖରେ ଅଛି। କେଉଁଟା? ଦିବ୍ରୁ। ଦିବ୍ରୁ ଆମର ଯଦି ଲେଖା ଆସିବ ଦିବ୍ରୁ ସେକ୍, ସେଇଟା ଆମର ଅଛି ବ୍ରହ୍ମପୁତ୍ର ନଦୀ କୂଳରେ। ଦେନ୍ କାଜିରଙ୍ଗା, କାଜିରଙ୍ଗା ନ୍ୟାସନାଲ୍ ପାର୍କ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ଏଇଟା ଆମେ ଜାଣିବାକୁ ପାଉଛେ କ'ଣ ନା highest, known as highest tiger density। ଏଠି ଆମର ଅଧିକ ଟାଇଗର ଦେଖିବାକୁ ଆମେ ଏଇଠି ପାଉଛେ। ଆଉ ୱାର୍ଲଡର ସବୁଠୁ ହାଇଏଷ୍ଟ ଟାଇଗର ଏଇଠି ଆମେ ଦେଖିବାକୁ ପାଉଛେ। କେଉଁଠି ନା କାଜିରଙ୍ଗାରେ ଆମେ ୱାର୍ଲଡର ସବୁଠୁ ହାଇଏଷ୍ଟ ଟାଇଗର ଦେଖିବାକୁ ପାଉଛେ। ଆଉ ଏକଶିଙ୍ଗିଆ ଗଣ୍ଡା ଆମର ଯେଉଁଟା ରାଇନୋ, ସେଇଟା ବି ଆମେ ଏଇଟା କାଜିରଙ୍ଗାରେ କିନି ଦେଖିବାକୁ ପାଉଛେ। ଆଉ ଏଇଟା ବି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି। କେଉଁଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି ନା କାଜିରଙ୍ଗାଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି। ଦେଖିଥିବ, କାଜିରଙ୍ଗାଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି କାଜିରଙ୍ଗାଟା। ଓକେ, ଆଉ ଏଇଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1974, 74ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା? କାଜିରଙ୍ଗା। ଦେନ୍ ଆମେ ଦେଖିବା ମାନସ। ମାନସଟା ବି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଯାଇଛି। ଆଉ ମାନସଟା ଆମର, ଆଉ ଏଇଟା ଆମର ଏଷ୍ଟାବ୍ଲିଶ ହେଇଛି କେବେ ନା 1990ରେ, ମାନେ 1990ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଛି। କେଉଁଟା ନା ମାନସ ନ୍ୟାସନାଲ୍ ପାର୍କଟା। ଏଇଟା ମାନସ ରିଭର ପାଖରେ ଅବସ୍ଥିତ ଅଛି। କେଉଁଟା? ମାନସଟା, ମାନସ ରିଭରଟା, ମାନସ ନ୍ୟାସନାଲ୍ ପାର୍କଟା ଆମର ମାନସ ରିଭର ସାଇଡ଼୍ରେ ଅବସ୍ଥିତ ଅଛି। ଆଉ ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଯାଉଛି। ଦେନ୍ ଆମେ ଦେଖିବା ଆମର କ'ଣ ନା ଓରାଙ୍ଗ ନ୍ୟାସନାଲ୍ ପାର୍କ। ଓରାଙ୍ଗ ନ୍ୟାସନାଲ୍ ପାର୍କଟାକୁ ଆମର କ'ଣ କୁହାଯାଏ ନା ମିନି କାଜିରଙ୍ଗା ବୋଲି ବି କୁହାଯାଏ। କ'ଣ ପାଇଁ ନା ଆମର କାଜିରଙ୍ଗାରେ ଯେଉଁ ୱାନ୍ ହର୍ନ ରାଇନୋ ଦେଖାଯାଏ, ଏଠି ବି ସେଇ ଓରାଙ୍ଗ ନ୍ୟାସନାଲ୍ ପାର୍କରେ ଆମର ୱାନ୍ ହର୍ନ ରାଇନୋ ବି ଦେଖାଯାଏ। ଆଉ ଏଇଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1999ରେ, ମାନେ 1999ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର ଅଛି କ'ଣ ନା ନାମେରି ନ୍ୟାସନାଲ୍ ପାର୍କ। ନାମେରି ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1978ରେ ଏଷ୍ଟାବ୍ଲିଶ ହେଇଥିଲା, ମାନେ 1978ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମେ ଦେଖିବା କ'ଣ ବିହାର। ବିହାରରେ ଅଛି ଆମର କ'ଣ ନା ବିହାରରେ ଆମର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ତ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? ବାଲ୍ମୀକି ନ୍ୟାସନାଲ୍ ପାର୍କ ଆମର 1976, 1976ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି କ'ଣଟା ଦେଖାଯାଏ ନା ଏଠି ସ୍ପେଶାଲ ନାହିଁ, ବହୁତ କିଛି ଦେଖାଯାଏ, କିନ୍ତୁ ଏଠି ଅଧିକ ଟାଇଗର ଦେଖାଯାଆନ୍ତି। କେଉଁଠି ନା ବାଲ୍ମୀକି ନ୍ୟାସନାଲ୍ ପାର୍କରେ। ଦେନ୍ ଆମେ ଦେଖିବା କ'ଣ ନା ଛତିଶଗଡ଼। ଛତିଶଗଡ଼ରେ ଆମର କ'ଣ କ'ଣ ଅଛି ନା ଛତିଶଗଡ଼ରେ ଆମର ଅଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଆଣ୍ଡ କଙ୍ଗେରୀ ଘାଟି ନ୍ୟାସନାଲ୍ ପାର୍କ। ଏଇ ଦୁଇଟା ଆମର ଛତିଶଗଡ଼ରେ ଅଛି। ତ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟା ଆମର 1981ରେ କିନି ଏଷ୍ଟାବ୍ଲିଶ ହେଇଥିଲା।
ଆଉ ଏଇଠି ଆମର କ'ଣ କ'ଣ ଦେଖାଯାଆନ୍ତି ନା ୱାଇଲ୍ଡ ଏସିଆନ୍ ବୁଫାଲୋ ଦେଖାଯାଆନ୍ତି। ଟାଇଗର ରିଜର୍ଭ ଏବେ ଏଇଠି ଅଛି। ଏଇଭଳିଆ ଜୀବଜନ୍ତୁ ଏଇଠି ଦେଖାଯାଆନ୍ତି। ଆଉ କଙ୍ଗେରୀ ଘାଟିଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର 1982ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା କଙ୍ଗେରୀ ଘାଟିଟା ଆମର 1982ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଆଉ ଗୋଟେ ଅଛି ଆମର ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ଅଛି। ଗୁରୁ ଘାସିଦାସ ଯେଉଁଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା 1981ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ବି ଆମର ଛତିଶଗଡ଼ର କିନି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ବୋଲି ବି କୁହାଯାଏ। କେଉଁଟାକୁ ନା ଗୁରୁ ଘାସିଦାସକୁ। ଦେନ୍ ଆମେ ଦେଖିବା ଗୋଆ। ଗୋଆରେ ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟା ହେଉଛି ମୋଲେମ୍ ନ୍ୟାସନାଲ୍ ପାର୍କ ଗୋଆରେ ଅଛି। ଆଉ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର 1978ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା ମୋଲେମଟା। ଆଉ ଏଇଠି ବ୍ଲୁ ବାର୍ଡ଼ସ୍ ଏକା ବି ଦେଖାଯାଆନ୍ତି। ଦେନ୍ ଆମେ ଦେଖିବା କ'ଣ ନା ଗୁଜୁରାଟ। ଗୁଜୁରାଟ ଦେଖିବା। ଗୁଜୁରାଟରେ ଆମର ଚାରିଟା ନ୍ୟାସନାଲ୍ ପାର୍କ ଦେଖାଯାଏ। କ'ଣ କ'ଣ ନା ବ୍ଲାକ୍ ବକ୍, ତାପରେ ଗିର୍ ଫରେଷ୍ଟ, ତାପରେ ହେଉଛି ମାରିନେ, ତାପରେ ଏଇଟା ହେଉଛି ଭଂସଦ ବି ଦେଖାଯାଏ। ତ ବ୍ଲାକ୍ ବକ୍ଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ବ୍ଲାକ୍ ବକ୍ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ବ୍ଲାକ୍ ବକ୍ ଆମର 1976ରେ ଆମର ବ୍ଲାକ୍ ବକ୍ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଆମର କ'ଣ କ'ଣ ଦେଖିବାକୁ ପାଇବା ନା ବ୍ଲାକ୍ ବକ୍ ପାଇବା, ଆଉ କ'ଣ ପାଇବା ନା ଇଣ୍ଡିଆନ୍ ଫକ୍ସ, ଆଉ ଜାକେଲ, ଜଙ୍ଗଲି କ୍ୟାଟ୍ ପାଇବା, ଆଉ କ'ଣ ଆଉ ସବୁ ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇବା ଏଠି। ଆଉ ରହିଲା ଗିର୍ ଫରେଷ୍ଟ। ଗିର୍ ଫରେଷ୍ଟ ଆମର ବି ଏଷ୍ଟାବ୍ଲିଶ ହେଇଛି କେଉଁଠି ନା ଗୁଜୁରାଟରେ ଅଛି ଆମର ଗିର୍ ଫରେଷ୍ଟ। ଗିର୍ ଫରେଷ୍ଟଟା ଏଷ୍ଟାବ୍ଲିଶ ହେଇଛି ଆମର କେବେ ନା 1975ରେ ଆମର ଗିର୍ ଫରେଷ୍ଟଟା ଏଷ୍ଟାବ୍ଲିଶ ହେଇଛି। ଆଉ ଏଇଟା ଆମର କେଉଁଥିପାଇଁ ଫେମସ୍ ଅଛି ନା ଏସିଆଟିକ୍ ଲାୟନ୍। ଏସିଆଟିକ୍ ଲାୟନ୍ ପାଇଁ ଆମର ଗିର୍ ଫରେଷ୍ଟଟା ଫେମସ୍ ଅଛି। ଦେନ୍ ଦେଖିବା ଆମର କ'ଣ Marine National Park. Marine National ପାର୍କଟା ଆମର କେଉଁଠି ଅଛି ନା ମେରାଇନ୍ ନ୍ୟାସନାଲ୍ ପାର୍କ ଏଇଟା ଆମର ଗୁଜୁରାଟରେ ଅଛି। ଆଉ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା 1980ରେ, ମାନେ 1980ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଭଂସଦଟା ଆମର କେଉଁଠି ବି ଅଛି? ଗୁଜୁରାଟରେ ଅଛି। ଆଉ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1979ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଇଟା ଏଠି ଦେଖିବାକୁ କ'ଣ କ'ଣ ପାଇବା ନା ଲିଓପାର୍ଡସ୍ ପାଇବା, ଆଉ ବ୍ରେକିଂ ଡିଅର୍ ପାଇବା, ଜଙ୍ଗଲି କ୍ୟାଟ୍ ପାଇବା, ଏଭଳିଆ ଜୀବଜନ୍ତୁ ଆମେ ଏଇଠି ଦେଖିବାକୁ ପାଇବା ଭଂସଦରେ। ଦେନ୍ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ହରିୟାଣା। ହରିୟାଣାରେ ଆମର କ'ଣ କ'ଣ? ତ କଲେସାର ନ୍ୟାସନାଲ୍ ପାର୍କ ଦେଖିବା, ଆଉ ଗୋଟେ ହେଉଛି ସୁଲତାନପୁର ନ୍ୟାସନାଲ୍ ପାର୍କ। ତ କଲେସାର ନ୍ୟାସନାଲ୍ ପାର୍କଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା କଲେସାର ନ୍ୟାସନାଲ୍ ପାର୍କଟା ଏଷ୍ଟାବ୍ଲିଶ ହେଇଥିଲା 2003ରେ। ତ ସୁଲତାନପୁର ଆଉ ଏଇଟା କଲେସାର ନ୍ୟାସନାଲ୍ ପାର୍କଟା ଆମର ଅଛି କେଉଁଠି ନା ବ୍ୟାଙ୍କ ଅଫ୍ ୟମୁନା ନଦୀ, ୟମୁନା ରିଭର, ୟମୁନା ନଦୀ କୂଳରେ କିନି ଏଇଟା ଅଛି। ଆଉ ସୁଲତାନପୁରଟା ଏଷ୍ଟାବ୍ଲିଶ ହେଇଥିଲା 1989ରେ। ଦେନ୍ ଦେଖିବା ଆମେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ'ଣ କ'ଣ ଅଛି ନା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ଗୋଟେ ହେଉଛି ଗ୍ରେଟ୍ ହିମାଳୟ, ଆଉ ଗୋଟେ ହେଉଛି ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଇନ୍ଦରକିଲା ନ୍ୟାସନାଲ୍ ପାର୍କ। ଦେନ୍ ଅଛି ଆମର କ'ଣ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ସିମ୍ବାଲବାର ନ୍ୟାସନାଲ୍ ପାର୍କ, ସିମ୍ବାଲବାର ନ୍ୟାସନାଲ୍ ପାର୍କ। ଆମେ ଦେଖିବା କ'ଣ ନା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ। ତ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଗ୍ରେଟ୍ ହିମାଳୟ ଏଇଟା ଆମର 1984ରେ କିନି ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କଟା। ଆଉ ଏଇଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇଛି। କେଉଁଟା ନା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ। ତାପରେ ଦେଖିବା ପିନ୍ ଭ୍ୟାଲି। ପିନ୍ ଭ୍ୟାଲିଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1987ରେ କିନି ଏଇଟା ପିନ୍ ଭ୍ୟାଲିଟା ଏଷ୍ଟାବ୍ଲିଶ ହେଇଥିଲା 1987ରେ କିନି। ତାପରେ ଇନ୍ଦରକିଲାଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା 2010ରେ, 2010ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର କ'ଣଟା ଅଛି? ଏଇଟା ଆମର କ୍ଷୀରଗଙ୍ଗା। କ୍ଷୀରଗଙ୍ଗାଟା ନ୍ୟାସନାଲ୍ ପାର୍କ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କଟା ଆମର 2010ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଆଉ ଆମର ଏଇଟା କ'ଣ ନା ସିମ୍ବାଲ ପାର୍କଟା ଆମର ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ବି ଆମର ସେଇ 2010ରେ କିନି ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମେ ଦେଖିବା କ'ଣ ନେକ୍ସଟ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଉ କାଶ୍ମୀର ଦେଖିବା। ଜାମ୍ମୁ କାଶ୍ମୀରରେ ଆମର ଦେଖିବା ଏଠି ଡାଚିଗାମ ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ସଲିମ ଅଲି ନ୍ୟାସନାଲ୍ ପାର୍କ। ଯେଉଁ ଡାଚିଗାମ ନ୍ୟାସନାଲ୍ ପାର୍କଟା ଅଛି, ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1981ରେ, 1981ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଆମେ କ'ଣ ଦେଖିବାକୁ ପାଇବା ନା କାଶ୍ମୀର ଷ୍ଟେଜ୍। କାଶ୍ମୀର ଷ୍ଟେଜ୍ କେମିତି ନା କାଶ୍ମୀର ଷ୍ଟେଜ୍ ଦେଖିବାକୁ ଏଇଟା ହେଉଛି ଆମର କାଶ୍ମୀର ଷ୍ଟେଜ୍। ଏଇଭଳିଆ ହେଉଛି କାଶ୍ମୀର ଷ୍ଟେଜ୍ ଗୁଡ଼ା। ଏଇଟା ହେଉଛି ଗୋଟେ ଜାନୁଆର ଯେଉଁଟା କାଶ୍ମୀର ଷ୍ଟେଜ୍ ବୋଲି କୁହାଯାଏ। ଦେନ୍ ସଲିମ ଅଲି ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇଟା ଆମର 1992ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଆମର ହେଉଛି ଝାଡ଼ଖଣ୍ଡ। ତ ନେକ୍ସଟ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ହେଉଛି କ'ଣ ନା ବେଟଲା ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ହଜାରିବାଗ ନ୍ୟାସନାଲ୍ ପାର୍କ। ବେଟଲା ନ୍ୟାସନାଲ୍ ପାର୍କଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1999ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ହଜାରିବାଗଟା ଆମର ଏଷ୍ଟାବ୍ଲିଶ ହେଇଥିଲା 1955ରେ, ମାନେ 1955ରେ କିନି ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ବେଟଲାରେ କ'ଣ କ'ଣ ଦେଖିବାକୁ ପାଇବା ନା ଏଠି ଟାଇଗର ଆଉ ଏଲିଫାଣ୍ଟ, ଲିଓପାର୍ଡସ୍ ଏମିତି। ଆଉ ହଜାରିବାଗରେ ଆମେ ୱାଇଲ୍ଡ ବିୟର, ସମ୍ବର ଆଉ ପାନ୍ଥର ଆଦି ଦେଖିବାକୁ ପାଇବା। ତ ଆଜିର କ୍ଲାସ୍ରେ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।